ବାତ୍ୟା ପାଇଁ ମାଡ଼ି ଆସିଲାଣି ଘୋର ବିପଦ। ବାତ୍ୟାର ପ୍ରକୋପ ଏତେ ବଢ଼ିଲାଣି ଯେ ଆଜି ବିଳମ୍ବିତ ରାତିରେ ରଚିବ ବଡ଼ ତାଣ୍ଡବ। ଏହାର ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଗଲାଣି ବର୍ଷା। ସେପଟେ ବର୍ଷାର ରୂପ ଦେଖି ସମୁଦ୍ରରୁ ଦୂରେଇ ଆସିଲେଣି ମତ୍ସ୍ୟଜୀବୀ। ବାତ୍ୟାକୁ ଦେଖି ନିଜ ନିଜ ଟ୍ରଲର ଧରି ପଳାଇ ଆସିଲେଣି, କାରଣ ଧାମରାରେ ସମୁଦ୍ର ଅଶାନ୍ତି ହେଲାଣି। ଧୀରେ ଧୀରେ ସକ୍ରିୟ ହେଉଛି ଲଘୁଚାପ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଲାଗୁଛି ଆଜି ସନ୍ଧ୍ୟାରୁ ଛାରଖାର କରିଦେବ ପବନ। ତେବେ ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ। ଆଉ ଏହାରି ଭିତରେ ରାଜ୍ୟ ସରକାର ଜିରୋ କାଜୁଆଲିଟି ମିଶନ ଲକ୍ଷ୍ୟ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ସେପଟେ ଆକ୍ସନ ମୋଡ୍ରେ ଦାୟିତ୍ୱରେ ଥିବା ମନ୍ତ୍ରୀ ଘନ ଘନ ବାତ୍ୟାର ସମୀକ୍ଷା କରୁଛନ୍ତି। ତେବେ କେଉଁ ଜିଲ୍ଲାରେ କେମିତି କରାଯାଇଛି ପ୍ରସ୍ତୁତି, ସେ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ତେବେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ସବୁଠାରୁ ଅଧିକ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିପାରେ। ତେଣୁ ମହାକାଳପଡ଼ା ଓ ରାଜନଗର ବ୍ଲକର କିଛି ପଞ୍ଚାୟତ ଓ ଗାଁକୁ ଅତି ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ ମଧ୍ୟ କରାଯାଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।